ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ମୂଷଳଧାରାରେ ବର୍ଷିଲା। ସନ୍ଧ୍ୟା 5ଟାରୁ 6ଟା ଯାଏଁ ଘଣ୍ଟାଏ ଧରି ବର୍ଷିଲା। ବିଭିନ୍ନ ସ୍ଥାନରେ ଏବେ ବର୍ଷା ପାଣି ଜମି ରହିଛି। ସହରର ତଳି ଅଞ୍ଚଳରେ ନିଷ୍କାସନ ହୋଇପାରୁନାହିଁ। ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିବା ଖବର ଆସୁଛି। କଟକ ସହରରେ ସନ୍ଧ୍ୟା 5ରୁ 6 ଯାଏଁ ଘଣ୍ଟାଏ ଧରି ପ୍ରବଳ ବର୍ଷିଛି। ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଦେଖିବାକୁ ମିଳିଛି ବା ତଳିଆ ଅଞ୍ଚଳରେ ବର୍ତ୍ତମାନ ବର୍ଷା ପାଣି ଜମି ରହିଛି, ଜଳ ନିଷ୍କାସନ ହୋଇପାରୁନାହିଁ। ଏକ ଘଣ୍ଟା ଧରି ଏ ପ୍ରବଳ ବର୍ଷା ପରେ କଟକରେ ଏଭଳି କିଛି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ସହରର ତଳି ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। କଟକ ସହରରେ ପ୍ରବଳ ମାତ୍ରାରେ ଆଜି ସନ୍ଧ୍ୟା ସମୟରେ ବର୍ଷା ହୋଇଛି। ଅପରାହ୍ନ 5ଟାରୁ 6ଟା ଭିତରେ ଏକ ଘଣ୍ଟା ଧରି ମୂଷଳ ଧାରାରେ ବର୍ଷା ହେବା ଫଳରେ କଟକର ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମି ରହିଛି। ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏବେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାତାୟାତରେ ଅସୁବିଧା ପରିଲକ୍ଷିତ ହୋଇଛି। ସିଏମ୍ସି ତରଫରୁ ପୂର୍ବରୁ ମଧ୍ୟ ଏନେଇ ପ୍ରସ୍ତୁତ ରହିଥିବା କଥା କୁହାଯାଇଥିଲା ବା ସିଏମ୍ସି ପମ୍ପ ସେଟ୍ ସହିତ ପ୍ରସ୍ତୁତ ରହିଥିଲା ଏଭଳି ସ୍ଥିତିର ମୁକାବିଲା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏ ଖବର ଯାହା ଆସି ପହଞ୍ଚୁଛି, କଟକରେ ପ୍ରବଳ ବର୍ଷା ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜଳ ଜମି ରହିଛି। କଟକରୁ ଅଧିକ ସୂଚନା ପାଇଁ ଆମର ସହଯୋଗୀ ଦିବେନ୍ଦୁ ଆମ ସହିତ ଯୋଡ଼ୁଛନ୍ତି। ଦିବେନ୍ଦୁ, କଟକରେ ପ୍ରବଳ ବର୍ଷା ପରେ ସ୍ଥିତି କ'ଣ ଏବେ?
ଦେଖନ୍ତୁ ଉଦିତ, ସନ୍ଧ୍ୟା 5ଟା, ଅପରାହ୍ନ 5ଟାରୁ 6ଟା ଘଣ୍ଟାଏ ଧରିକି ବିଜୁଳି ଘଡ଼ଘଡ଼ି ସହ ମୂଷଳ ଧାରାରେ ବର୍ଷା ହୋଇଛି କଟକ ସହରରେ। ଏବଂ ପୁରା ଯେତେ ଦେଖିବା ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଠି ବର୍ଷା ଜଳ ଏଇ ବର୍ଷା ହେବା ଫଳରେ ଜମିକି ରହିଛି। ସାଧାରଣ ଜନଜୀବନରେ ଆଶ୍ୱସ୍ତି ଆଣିଦେଇଛି, କାରଣ ଆପଣ ଦେଖିବେ ଗତ 2 ଦିନ 3 ଦିନ ଧରିକି ଯେଉଁ ପରିମାଣରେ ଅଧିକ ଗୁଳୁଗୁଳି ଏବଂ ଗରମ ହେଉଥିଲା, ସେଥିରୁ ନିସ୍ତାର ମିଳିଛି ସତ, କିନ୍ତୁ ଯେଉଁ ଘଣ୍ଟାଏ ବର୍ଷା ହେଲା, ସେ ଘଣ୍ଟାଏ ବର୍ଷାରେ କଟକ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଜଳ ଜମି ହେଇକି ରହିଛି, ଅର୍ଥାତ୍ ଜଳ ନିଷ୍କାସନ ହୋଇପାରୁନାହିଁ। ଇଏ ବାଦାମବାଡ଼ିର ଦୃଶ୍ୟ, ଆମେ ବାଦାମବାଡ଼ିରେ ଅଛୁ। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏଠି ଘଣ୍ଟାଏ ବର୍ଷାରେ ଏଠି ମଧ୍ୟ ପାଖାପାଖି ଫୁଟାଏ ଉଚ୍ଚର ପାଣି ଜମି ରହିଛି। ଏବଂ ଏହିପରି ବିଭିନ୍ନ ସ୍ଥାନରେ ଯଦି ସହରର ତଳି ଅଞ୍ଚଳ ଦେଖିବା, ପଟ୍ଟାପୋଲ କୁହନ୍ତୁ, ମେରିଆ ବଜାର କୁହନ୍ତୁ, କେଶରପୁର କୁହନ୍ତୁ, ବିଭିନ୍ନ ସ୍ଥାନରେ ଜଳ ଜମିକି ରହିଛି। ତେଣୁ ଇଏ ଯେଉଁ ବର୍ଷା ପାଣି ଜମି ରହିବା ଫଳରେ ଯାତାୟାତରେ ସାମାନ୍ୟ ଅସୁବିଧା ସୃଷ୍ଟି ହେଇଛି। ଏବଂ ଏଥିପାଇଁ ମହାନଗର ନିଗମ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆଗରୁ ପୂର୍ବରୁ କରିଛି। ଏବଂ ଯେହେତୁ ମୌସୁମୀ ଜନିତ ବର୍ଷା ହେବାର ଅଛି ଏବଂ ତା ସହିତ ଲଘୁଚାପ ମଧ୍ୟ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ତେଣୁ ତାର ପୂର୍ବ ପ୍ରସ୍ତୁତି ମଧ୍ୟ ମହାନଗର ନିଗମ କରିଛି। ବିଭିନ୍ନ ସ୍ଥାନରେ ମୋଟର ପମ୍ପ ସେଟ୍ ଲାଗିଛି। ଏପରିକି 280 ମୋଟର ପମ୍ପ ସେଟ୍ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି, ସେଗୁଡ଼ିକୁ ରେଡି କରି ରଖାଯାଇଛି। ଏପରିକି ଭଲଭୋ ପମ୍ପ ମଧ୍ୟ ଲଗାଯାଇଛି। ଆମେ ଯଦି ଦେଖିବା, ଏଇ ଯେଉଁ ଘଣ୍ଟାଏ ବର୍ଷାରେ ଯାହା ବର୍ଷାର ପରିମାଣ ଥିଲା ଗତ 15 ମିନିଟ୍ ତଳେ, ଏବେ ଧୀରେ ଧୀରେ କରିକି ପାଣି କମିବା ଆରମ୍ଭ କରିଛି। ଅର୍ଥାତ୍ ଯେଉଁ ମୋଟର ଲାଗିବା କଥା କୁହାଯାଇଥିଲା, ସେ ମୋଟର ଲାଗିଛି ଏବଂ ପାଣି ଜଳ ନିଷ୍କାସନ ମଧ୍ୟ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଯଦି ଏଇ ବର୍ଷା ଉପରେ ଆହୁରି ଅଧିକ ପରିମାଣରେ ବର୍ଷା ହୁଏ, ରାତିରେ ଆହୁରି ଯଦି ଅଧିକ ବର୍ଷା ହେଉଛି, ତ ନିଶ୍ଚିତ ଭାବରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ। କିନ୍ତୁ ମହାନଗର ନିଗମ କହିଛି ଯେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ନାହିଁ। ଯଦିଓ ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହେବ, ଘଣ୍ଟାଏ ଅଧଘଣ୍ଟା ଜଳ ଜମି ରହିବ, କିନ୍ତୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ନାହିଁ। ତା ତ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ବାସ୍ତବିକ ଯେଉଁ ବକ୍ସ ଡ୍ରେନ୍ କରାଯାଇଛି, ସେ କେତେ ଜଳ ନିଷ୍କାସନ କରିବାରେ ସହାୟକ ହେଉଛି, ବିଭିନ୍ନ ଡ୍ରେନ୍ ଗୁଡ଼ିକର ଯେଉଁ ଡିସିଲ୍ଟିଂ କରାଯାଇଥିଲା, ପଙ୍କ ଉଦ୍ଧାର କରାଯାଇଥିଲା, ସେଗୁଡ଼ିକ କେତେ ମାତ୍ରାରେ ଜଳ ନିଷ୍କାସନ କରିବାରେ ସହାୟକ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଏ ସବୁ ସତ୍ତ୍ୱେ ମଧ୍ୟ ପଙ୍କ ଉଦ୍ଧାର କରାଯାଉଥିଲେ ମଧ୍ୟ, ବକ୍ସ ଡ୍ରେନ୍ରୁ ବର୍ଜ୍ୟବସ୍ତୁ ବାହାର କରାଯାଉଥିଲେ ମଧ୍ୟ ପମ୍ପ ସେଟ୍କୁ ରେଡି କରି ରଖାଯାଇଛି।
ଦିବେନ୍ଦୁ, ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଯେଉଁ ସ୍ଥିତି ରହିଛି, ଇଏ ପୁରା ସ୍ୱାଭାବିକ ହେବା ପାଇଁ ବା ଜଳ ନିଷ୍କାସନ ହେବା ପାଇଁ କେତେ ସମୟ ଲାଗିଯିବ?
ଏବଂ ଇଏ
ଯଦି ଯେଉଁ ଅଞ୍ଚଳରେ ପମ୍ପ ସେଟ୍ ନ ଲାଗୁଛି, ସେଠି ସାଧାରଣ ଭାବରେ ଏ ଜଳ ନିଷ୍କାସନ ହେବ ନା ନାହିଁ?
ଦେଖନ୍ତୁ, ମହାନଗର ନିଗମ ପକ୍ଷରୁ ଆମେ ପୂର୍ବରୁ ଦେଖିଛେ କଟକ ସହରରେ କିଭଳି ଅବସ୍ଥା ହୁଏ, ବର୍ଷା ହେଇଗଲା ମାନେ କେଉଁଭଳି ଢଙ୍ଗରେ ପାଣି ଜମିକି ରୁହେ। ଦିନ ଦିନ ଧରିକି ପାଣି ମଧ୍ୟ ଜଳ ନିଷ୍କାସନ ହୋଇପାରେ ନାହିଁ, ଜଳବନ୍ଦୀ ସ୍ଥିତି ଉପୁଜେ। କିନ୍ତୁ ବର୍ତ୍ତମାନ ଯାହା ମହାନଗର ନିଗମ ପକ୍ଷରୁ କୁହାଯାଇଛି ଯେ ଜଳବନ୍ଦୀ ସ୍ଥିତି ଉପୁଜିବ ନାହିଁ, ଘଣ୍ଟାଏ ଅଧଘଣ୍ଟା ଜଳ ନିଷ୍କାସନ ଜନିତ ସମସ୍ୟା ହେବ, ଜଳ ଜମିକି ରହିବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସିଏମସିର ବୈଠକ ମଧ୍ୟ ହେଇଛି, ବିଭିନ୍ନ ଅଧିକାରୀମାନେ ଫିଲ୍ଡକୁ ମଧ୍ୟ ଯାଇଛନ୍ତି। ବକ୍ସ ଡ୍ରେନ୍ର ଯେଉଁ ରହିଥିଲା ଆବର୍ଜନା ରହିଥିଲା, ତା ପାଇଁ ସୁପର ସକର ମେସିନ୍ ମଧ୍ୟ ଆସିଛି, ସେଠୁ ଆବର୍ଜନାକୁ ବାହାର କରାଯାଉଛି। ଏ ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଯଦି ଅଧିକ ପରିମାଣରେ ବର୍ଷା ହେଉଛି, ତ ନିଶ୍ଚିତ ଭାବରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ କଟକ ସହରରେ। ଆମେ
କଟକରେ ଜଳବନ୍ଦୀ ସମସ୍ୟା ରହିବ ନାହିଁ। ଆଜି ଅପରାହ୍ନ ସମୟରେ ଯେଉଁ ବର୍ଷା ହେଇଛି, ଯେଉଁ ଜାଗାରେ ବର୍ତ୍ତମାନ ଜଳ ବା ବହୁ ତଳିଆ ଅଞ୍ଚଳରେ ପାଣି ଭରି ରହିଛି ତାର ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ମୋଟାମୋଟି ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ଏନେଇ ପ୍ରସ୍ତୁତି ହୋଇଥିବା କଥା କୁହାଯାଇଥିଲା ପୂର୍ବରୁ। ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କର ସୂଚନା ପାଇଁ।